ବହୁତ ଦିନର ଲୋକମାନଙ୍କର ଦାବି ଥିଲା। ଇଲେକ୍ସନ ପୂର୍ବରୁ ଯେତେବେଳେ ମୁଁ ଏଠି ଆସିଥିଲି ଉତ୍ତର ଭୁବନେଶ୍ୱର ଉନ୍ନୟନ ପରିଷଦର ବନ୍ଧୁମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସେତେବେଳେ ସେମାନେ ଦାବି ଉପସ୍ଥାପିତ କରିଥିଲେ। ଆଉ ମୋର ମନେ ପଡ଼ୁଛି, ସେଦିନ ଆମେ ପୁରା ଏରିଆ ବୁଲିକି ଦେଖିଥିଲୁ। ବହୁତ ଲୋକ ଯେଉଁ ଏଇ ଏନ୍ଏଚ୍ର ଉଭୟ ସାଇଡ଼୍ରେ ରହୁଛନ୍ତି, ଆସିକି କହିଥିଲେ ଯେ ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଟା ବହୁତ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଆଉ ତାପରେ ସାଂସଦ ହେଲା ପରେ ମୋର ପ୍ରାୟୋରିଟି ଥିଲା ଯେ ଏଠି କେମିତି ଫ୍ଲାଇଓଭର ହେବ। କିଛି ଦିନ ପରେ ପ୍ରଥମ ସଂସଦ ଅଧିବେଶନରେ ଯେତେବେଳେ ଦିଲ୍ଲୀ ଯାଇଥିଲି, ପ୍ରଥମ କାମ କଲି ଯାଇକି ଆଦରଣୀୟ ଶ୍ରୀ ଗଡ଼କରୀଜୀ ସାଙ୍ଗରେ ଦେଖା କରିଥିଲି। ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କଲି ଯେ କାହିଁ ଏଇଟା ଦରକାର। ତାପରେ ନିଜର ଟିମ୍କୁ ପଠେଇଥିଲେ ଏଠି, ଆଉ ଟିମ୍ ଆସିକି ଅନୁସନ୍ଧାନ କଲା। ଆମେ ସୁନ୍ଦର ଭାବରେ ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ତିଆରି କରିକି ତାଙ୍କୁ ଦେଇଥିଲୁ, ତାଙ୍କୁ କନଭିନ୍ସ କଲୁ। ଆଉ ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ନରେନ୍ଦ୍ର ମୋଦି ଜୀ को ଧନ୍ୟବାଦ ଦେବି, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀ को ଧନ୍ୟବାଦ ଦେବି ଯେ ସେ ଆମର ଅସୁବିଧାକୁ ବୁଝିପାରିଲେ, ଉପଲବ୍ଧି କଲେ। ଆଉ ଆଜି ଦେଖନ୍ତୁ, ସେ 24 କୋଟି ଟଙ୍କାର ପ୍ରପୋଜାଲ ସାଙ୍କସନ୍ କରିଛନ୍ତି। ଏଇଟା 100% funded by Ministry of Surface Transport। ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ତରଫରୁ ଏଇଟା ଆସୁଛି। ଆଉ ଆମର ଯେ ଏନ୍ଏଚ୍ଏଆଇର ୟୁନିଟ୍ ଏଠି ରହିଛି, ସେମାନେ ଏଇଟା କାମ ଆରମ୍ଭ କରିବେ। ଟେଣ୍ଡର ହେଇଗଲାନି ଆଉ କାମ ଆରମ୍ଭ ଆଜିଠୁ ହେଇଯିବ। ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଆଗାମୀ ଦିନରେ ଯେଉଁ ସବୁ ଛୋଟ ମୋଟ ଯଦି କିଛି ବାଧା ଆସିଲା, ସାଂସଦ ହିସାବରେ ମୁଁ ଆସ୍ୟୁରାନ୍ସ ଦେଇଛି ଯେ ସବୁ ପ୍ରକାରର ବାଧାକୁ ଆମେ ଦୂର କରିବା, କିନ୍ତୁ ଗୋଟେ ସମୟ ସୀମା ଭିତରେ ଏଇ କାମଟା କରାଯାଉ। ଜାଣିଛି, ଏ ବିଷୟରେ ବି ମୁଁ ଏନ୍ଏଚ୍ଏଆଇ ସାଙ୍ଗରେ ବି ଆଲୋଚନା କରିଛି, ବିଏମ୍ସି କମିଶନର ସାଙ୍ଗରେ ବି ଆଲୋଚନା କରିଛି। ଆଉ ବର୍ତ୍ତମାନ ମୋର ସଂସଦୀୟ କ୍ଷେତ୍ରରେ ମୁଁ ଆଜି କହିଲା ବେଳକୁ ବହୁତ ଖୁସି। କରୋନା ଯୋଗୁଁ ଆମେ ଟିକେ ପଛକୁ ପଳେଇଥିଲୁ, 3-4 ମାସ ଆମର ଟିକେ ଡେରି ହେଇଗଲା। ଆଜିଠୁ ଆମର ଏମ୍ପି ଲ୍ୟାଡ୍ ପ୍ରୋଜେକ୍ଟସ୍ ବି ବିଭିନ୍ନ ବିଧାନସଭା କ୍ଷେତ୍ରରେ ଆରମ୍ଭ କରାଯାଉଛି। ଆଜି 10ଟା ପ୍ରୋଜେକ୍ଟ ଆମେ ଆରମ୍ଭ କରୁଛୁ, ଏମ୍ପି ଲ୍ୟାଡ୍ ପ୍ରୋଜେକ୍ଟସ୍। ଆଉ ଦ୍ୱିତୀୟ, ତୃତୀୟ କଥା ମୁଁ କହିବି ଯେ କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟିରେ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ସାଙ୍ଗରେ ଆଲୋଚନା ଚଲେଇଛି, କରିଛି। ବହୁତ ଟଙ୍କା ସେଠୁ ବି ଆସୁଛି ଆଉ ସେଥିରେ ବି ଆମେ ବିଭିନ୍ନ ପ୍ରକାର କାମ ଆରମ୍ଭ କରିବୁ। ଆପଣମାନେ ଦେଖିବେ, ଆଗାମୀ ଦିନରେ ଦେଖୁଥିବେ। For me, politics implies development। ବିକାଶର ରାଜନୀତି କରିବାକୁ ଚାହୁଁଛି। ମୁଁ କୌଣସି ପ୍ରକାର ଦୋଷ କାହା ଦେବି ନାହିଁ। ଏନ୍ଏଚ୍ଏଆଇ ନିଜ ତରଫରୁ ବହୁତ ସାହାଯ୍ୟ କରିଛି। ଟେଣ୍ଡର ଆମର ହୁଏ, ତାପରେ କିଏ ଟେଣ୍ଡରର ହେଉଛନ୍ତି, ସେସବୁ ଠିକ୍ କଲା ବେଳକୁ, ଫାଇନାଲ୍ କଲା ବେଳକୁ ଟିକେ ସମୟ ଲାଗେ। ଆଉ କୌଣସି ଜାଗାରେ ଯେମିତି ନୀତି ନିୟମ ଉଲ୍ଲଙ୍ଘନ ନ ହଉ, ଏଟା ମୁଁ କହିଦେଇଛି। କୌଣସି କାମରେ ଏଇଟା ହେବ ନାହିଁ। ଆଉ ବର୍ତ୍ତମାନ କରୋନା ଯୋଗୁଁ ଆମର 3 ମାସ ଡିଲେ ହେଇଗଲା, 3 ମାସ ଆଗରୁ ହେଇଥାନ୍ତା। ଆଉ ଏଥିରେ ଗୋଟିଏ ଜିନିଷ, ଆମେ ଯେତେ ବି ପ୍ରୋଜେକ୍ଟ କରାଯିବ ମୋର ସଂସଦୀୟ କ୍ଷେତ୍ରରେ, ଧରନ୍ତୁ ବର୍ତ୍ତମାନ ଏନ୍ଏଚ୍ଏଆଇ କରୁଛି, ତାପରେ ଏମ୍ପି ଲ୍ୟାଡ୍ ପ୍ରୋଜେକ୍ଟ ହେବ, ସବୁଥିରେ ସୋଶାଲ ଅଡିଟ୍ କନସେପ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହିଁବି। ଲୋକମାନେ ମନିଟର କରନ୍ତୁ। ଟ୍ରାନ୍ସପାରେନ୍ସିର ଅଭାବ ଦେଖନ୍ତୁ, ଯେଉଁ ସବୁ କାମ ରାଜ୍ୟ ସରକାର କରନ୍ତୁ, ଏଇଟା ସବୁ ଜିନିଷ ପାରଦର୍ଶିତା ସହିତ କରନ୍ତୁ। ଆଉ ଗୋଟିଏ ତରିକା ଥାଏ, ସବୁ ଜିନିଷର ଗୋଟିଏ ତରିକା ଥାଏ। ଆମକୁ କେମିତି, କ'ଣ ନୀତି ନିୟମ କହୁଛି। ଯଦି ଟେଣ୍ଡର ହେବାର ଅଛି, ଟେଣ୍ଡର ହେବ। ଯେ ଲୋଏଷ୍ଟ ବିଡର ଅଛି, ତାର କ୍ୱାଲିଟି, ପ୍ରଡକ୍ଟ ବି ଦେଖାଯିବ, କ୍ୱାଲିଟି ଠିକ୍ ଅଛି କି ନାହିଁ। ତା ଛଡ଼ା ଯେ ଲୋଏଷ୍ଟ ଅଛି, ତାକୁ ଦିଆଯିବା କଥା। ଆଉ ଏସବୁ ଦେଖିକି କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଏଇଟା ନ ଦିଆଯାଉ। ଆପଣ ବୁଝୁଛନ୍ତି ମୁଁ କ'ଣ କହିବାକୁ ଯାଉଛି? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟର ଲୋକଙ୍କୁ ଆମ ଓଡ଼ିଶା ରାଜ୍ୟର କାମ ନ ଦିଆଯାଉ। ଆମ ପିଲାମାନେ ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଆନ୍ତୁ। ଆମ ପିଲାମାନେ ନିଜର ମା ବାପାକୁ ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି ଚାକିରି ନ କରନ୍ତୁ। ଆମର ଏଇଠି ଯଦି ଭ୍ୟାଲ୍ୟୁ ଏଡିସନ୍ ହେଇଥାନ୍ତା, ଆମର 84% of our exports primary grade steel, aluminium, iron ore ଅଛି। କାହିଁକି primary grade steel, aluminium, iron ore ହେଉଛି, ଯାଉଛି ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ, କାହିଁକି ଏଠିକି ହେଉନାହିଁ? ଆମର ଭ୍ୟାଲ୍ୟୁ ଏଡିସନ୍ ହେଇକି ଯଦି ଏଠି ହେଇଥାନ୍ତା, ଆମ ପିଲାମାନେ ଏଠି ଚାକିରି ପାଇଥାନ୍ତେ। ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଚେଷ୍ଟା କରିବା ଯେ ଯେଉଁ ଟେଣ୍ଡର ହେଉଛି, ଏମିତି ହଉ ଯେ ଆମ ରାଜ୍ୟର ଲୋକ ଅର୍ଡ଼ର ପାଆନ୍ତୁ। ଏଟା ନିହାତି ଦରକାର। ୟା ଉପରେ ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀଙ୍କର ନଜର ରହିବା ଦରକାର। ଅନ୍ୟ ରାଜ୍ୟର ଲୋକ ଆସିକି ଏଠି କାମ ନ ନିଅନ୍ତୁ।
ଏଇଟା ମୁଁ ଭାବୁଛି, ଯଦି ଏଇଟା ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଭୋକାଲ ଫର୍ ଲୋକାଲ କହୁଛନ୍ତି, ଆମେ କାହିଁ ସେଇ କଥାଟା ଓଡ଼ିଶାରେ ଆପ୍ଲାଏ କରିବା ନାହିଁ? Vocal for local in Odisha, ଏଇଟା ଆମକୁ କରିବାକୁ ପଡ଼ିବ। ଧନ୍ୟବାଦ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।